I'm here in Delhi for the very sad demise of my elder sister, Geeta Mehta, who is a well-known filmmaker and author. Thank you. I'd like to extend my appreciation and thanks to those who have offered their condolences.
ଅନେକ ପରାମର୍ଶ ଦିଅନ୍ତି, ଏଠି ରହନ୍ତି, ଅନେକ ସମୟ ରହନ୍ତି ଏଠି, ଉପାଦେୟ ପରାମର୍ଶ ଦିଅନ୍ତି ନବୀନ ବାବୁଙ୍କୁ, ଏହି ଲକ୍ଷ୍ୟରେ ଯେ ନବୀନ ପଟ୍ଟନାୟକ ସଫଳ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାବାସୀ ପାଇଁ ଭଲ କାମ କରନ୍ତୁ। କିଛି କ୍ରାଇସିସ୍ ହେଇଗଲେ ମଧ୍ୟ ସେ ହସ୍ତକ୍ଷେପ କରି ଭଲ ପରାମର୍ଶ ଦିଅନ୍ତି। ଏବଂ ଆମେ ଆଜି ଓଡ଼ିଶାର ଝିଅ, ଓଡ଼ିଆ ଝିଅ, ସିଏ ଆଜି ଆନ୍ତର୍ଜାତୀୟ କ୍ଷେତ୍ରରେ ଲେଖିକା ଭାବରେ ଯିଏ ପରିଚିତ, ସାମ୍ବାଦିକା ଭାବରେ ପରିଚିତ, ଡକୁମେଣ୍ଟାରୀ ଫିଲ୍ମ କରିବାରେ ଯାହାର ଏତେ ନାମ ସାରା ପୃଥିବୀରେ, ତେଣୁ ଆମେ ନିଶ୍ଚୟ ଓଡ଼ିଶାବାସୀ, କେବଳ ତାଙ୍କ ପରିବାର ନୁହନ୍ତି, ତାଙ୍କର ପରଲୋକରେ ତ ମ୍ରିୟମାଣ ହେବା, ଦୁଃଖୀ ହେବା ଆମେ ସବୁ ସ୍ୱାଭାବିକ। ଆମେ ତ ଆଶା କରିବୁ ପ୍ରଭୁ ତାଙ୍କୁ ଆତ୍ମାର ସଦ୍ଗତି ଦିଅନ୍ତୁ, ତା ପରିବାରକୁ ଶକ୍ତି ସାହସ ଦିଅନ୍ତୁ।
ବଡ଼ ଦୁଃଖର କଥା, ଏଇଟା କେବଳ ବିଜୁବାବୁଙ୍କର ପରିବାର ଯେଉଁମାନେ ଅବଶିଷ୍ଟ ଭାଇ ଭଉଣୀ ଥିଲେ ତାଙ୍କ ଭିତରୁ ସେ ଚାଲିଗଲେ ଏବଂ ସେଥିରେ ତାଙ୍କର ତ ନିଶ୍ଚୟ ପାରିବାରିକ ଜୀବନର କ୍ଷତି, କିନ୍ତୁ ଓଡ଼ିଶାର, ଭାରତବର୍ଷର ଆନ୍ତର୍ଜାତିକ ସାହିତ୍ୟ କ୍ଷେତ୍ରରେ ଜଣେ ପ୍ରଥିତଯଶା ସୃଜନଶୀଳ ଲେଖିକା ଚାଲିଗଲେ।
ଗୀତାଜୀଙ୍କର ନିଧନ ହେଇଗଲା, ଆମେ ମୋର ସବୁ ମର୍ମାହିତ, ବହୁତ ଦୁଃଖିତ। It's a personal shock to me. ତାଙ୍କର ସାଙ୍ଗରେ, ବିଜୁ ବାବୁ ସାଙ୍ଗରେ, ତାଙ୍କର ଫ୍ୟାମିଲି ସାଙ୍ଗରେ ଆମର ଫ୍ୟାମିଲିର ଘନିଷ୍ଠ ସମ୍ବନ୍ଧ ଥିଲା, ଅଛି ବି। ଏବଂ Geetaji is very respected abroad in India. It's a great loss for Naveen ji, ତାଙ୍କର ଫ୍ୟାମିଲି। ମୁଁ ବହୁତ ଦୁଃଖିତ। It's a great loss for all of us. I pray for her soul. May her soul find peace. My full heartfelt condolences to Naveen ji, Prem Patnaik ji and the entire family.
ବାପାଙ୍କର ସେ ବହୁତ କ୍ଲୋଜ୍ ଥିଲେ। ବିଜୁ ବାବୁଙ୍କର only daughter, so obviously she was very close to him. ସିଏ ତାଙ୍କୁ ବହୁତ କ୍ଲୋଜଲି ଷ୍ଟଡି କରିଥିଲେ, ବିଜୁ ବାବୁଙ୍କର ଲାଇଫ୍, ତାଙ୍କର କ୍ୟାରିୟର, ଓଡ଼ିଶାର ଇତିହାସ ବିଷୟରେ ଗଭୀର ଗବେଷଣା କରିଥିଲେ। ସେ ଓଡ଼ିଶାର ଇତିହାସ ବିଷୟରେ ତାଙ୍କ ସାଙ୍ଗରେ ଘଣ୍ଟା ଘଣ୍ଟା ଆଲୋଚନା ଆପଣ କରିପାରିବେ। ସିଏ ଆପଣଙ୍କୁ ପୁରା ଗତ 1000 ବର୍ଷର ହିଷ୍ଟ୍ରି, ଜଗନ୍ନାଥ ସଂସ୍କୃତି ସବୁ ବିଷୟରେ ତାଙ୍କର ବହୁତ ଜ୍ଞାନ ଥିଲା। ସେ ବହୁତ ଜ୍ଞାନୀ ମହିଳା ଥିଲେ, ବହୁତ ଗୁଣୀ, ବହୁତ ଜ୍ଞାନୀ। ତାଙ୍କ ସାଙ୍ଗରେ ବସିଲେ ସବୁବେଳେ କିଛି ଶିକ୍ଷା ପ୍ରାପ୍ତି ହେଉଥିଲା।